ବିରାଟ କୋହଲି ନଭେମ୍ବର 5ରେ 35ତମ ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି। ଏହି ଦିନ କିଙ୍ଗ କୋହଲି ତାଙ୍କ ଜନ୍ମଦିନରେ କୋଲକାତାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳିବେ। ବିରାଟ କୋହଲିଙ୍କ ଜନ୍ମଦିନ ପୂର୍ବରୁ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଏକ ବଡ଼ ଭବିଷ୍ୟତବାଣୀ କରିଛନ୍ତି। ସୁନୀଲ ଗାଭାସ୍କର କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ କୋହଲି ତାଙ୍କ ଜନ୍ମଦିନରେ 50ତମ ଦିନିକିଆ ଶତକ ହାସଲ କରିବେ। ଦିନିକିଆରେ 48ଟି ଶତକ କରିସାରିଛନ୍ତି। ଅକ୍ଟୋବର 22 ଧର୍ମଶାଳାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ବିରାଟ କୋହଲି 95 ରନ୍ର ଇନିଂସ ଖେଳି ଏକ ଶତକରୁ ବଞ୍ଚିତ ହୋଇଥିଲେ। ସୁନୀଲ ଗାଭାସ୍କର କହିଛନ୍ତି ଯେ ନଭେମ୍ବର 5ରେ ତାଙ୍କ ଜନ୍ମଦିନରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ କୋହଲି ନିଜର 50ତମ ଶତକ ହାସଲ କରିବେ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ 29 ଅକ୍ଟୋବରରେ ଇଂଲଣ୍ଡ ଏବଂ 2 ନଭେମ୍ବରରେ ଶ୍ରୀଲଙ୍କା ବିପକ୍ଷରେ ଖେଳିବ। ଏଭଳି ପରିସ୍ଥିତିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନିଜର 50ତମ ଶତକ ହାସଲ କରିବାକୁ କୋହଲିଙ୍କୁ ଏହା ପୂର୍ବରୁ ଖେଳାଯାଇଥିବା ଦୁଇଟି ମ୍ୟାଚ୍ ମଧ୍ୟରୁ ଗୋଟିଏରେ ଶତକ ହାସଲ କରିବାକୁ ପଡ଼ିବ, ଯାହା ତାଙ୍କର 49ତମ ଦିନିକିଆ ଶତକ ହେବ।